ମଣିଷ ଶବକୁ ନେଇ ଟଙ୍କା କାରବାର। ମଣିଷ ଜୀବନ ବଞ୍ଚାଉଥିବା ଡାକ୍ତର କରୁଛନ୍ତି ମୂଲଚାଲ। ଏଭଳି ଘଟଣା ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଡାକ୍ତରଖାନାର ବିଭିନ୍ନ ସମସ୍ୟା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଡାକ୍ତର ଜିତେନ୍ଦ୍ର ମହାନ୍ତିଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି। ଟିଟିଲାଗଡ଼ ଥାନା ଅନ୍ତର୍ଗତ ଗୁଞ୍ଜିତରା ଗ୍ରାମର ଜଣେ ମହିଳାଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ସରକାରୀ ସହାୟତା ରାଶି ନିମନ୍ତେ ଶବ ବ୍ୟବଚ୍ଛେଦ ପାଇଁ 5000 ଟଙ୍କା ଓ ରିପୋର୍ଟ ପାଇଁ 15,000 ଟଙ୍କା ଆଦାୟ କରିଥିଲେ। ଏଭଳି ଅନେକ ଲୋକଙ୍କର ଶବ ବ୍ୟବଚ୍ଛେଦ ପାଇଁ ମୋଟା ଅଙ୍କର ଅର୍ଥ ଆଦାୟ ସହ ହଇରାଣ ହରକତ କରିଥିବା ଅଭିଯୋଗ ହୋଇଛି। ସେହିପରି ଟିଟିଲାଗଡ଼ ହାଟପଦାର ସନ୍ତୋଷ ପଟେଲ ନାମକ ଜଣେ ଯୁବକଙ୍କ ଶ୍ୱଶୁର ନରିଆ ନାୟକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଦାବି ମୁତାବକ 4000 ଟଙ୍କା, ବ୍ୟବଚ୍ଛେଦ ରିପୋର୍ଟ ପାଇଁ ନଗଦ 12,000 ଟଙ୍କା ଲାଞ୍ଚ ନେଇଥିଲେ। ଡାକ୍ତର ଜଣକ ସରକାରୀ ନିୟମ ଉଲ୍ଲଂଘନ କରି ଏକ ଘରୋଇ ସଂସ୍ଥା ସାଇ ପ୍ରକଳ୍ପରେ କାର୍ଯ୍ୟରତ ଅଛନ୍ତି। ଆହୁରି ମଧ୍ୟ ତାଙ୍କ ନାଁରେ ଚିକିତ୍ସା ସମୟରେ ନିଶାସକ୍ତ ହୋଇ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଆସୁଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଏନେଇ ତଦନ୍ତ ହେବା ସହ ପଦକ୍ଷେପ ନେବାକୁ ଦାବି ଉଠିଛି।
ଡାକ୍ତର ଜିତେନ୍ଦ୍ର ମହାନ୍ତି ଯେନ୍ ଦିନ ପୋଷ୍ଟମର୍ଟମ୍ ହେଲା, ସେଦିନ କହିଲେ ଆମକେ 12,000 ଟଙ୍କା ଦିଅ, ତମର ସବୁ କାମ ଧାମ ସବୁ କରିଦେମୁ, ତମେ ଏତେ ଏତେ ଟଙ୍କା ପାଇବ ବୋଲିକରି କହିଲେ ଆମକେ। ଯେ ଆମେ ସେମାନକେ କହିନୁ କି ପୋଷ୍ଟମର୍ଟମ୍ ହେଲା ପରେ ଆମେ ପଇସା ଦେଇ ନି ପାରୁ, ଏଇଟା ସେଟା କହିନୁ। ଯେ ସେମାନେ କହିଲେ କି ତମେ ପଇସା ପାଇବ, କାଁଥି ଲାଗି ପଇସା ଦେଇ ନି ପାର ବୋଲିକରି କହିଲେ। ପଇସା ପାଇବା ଆଜ୍ଞା, ଆମେ ଗରିବ ଲୋକ ଅଛୁ, ସେମାନେ ବି ଗରିବ ଲୋକ ଅଛନ୍, ତାଙ୍କର ଘର ଦ୍ୱାର ନେଇ ନା, କିଛି ନେଇ ନା, ସେମାନେ ବି ତ ପଇସା ପାଇବେ ନା। ପଇସା ପାଇବେ ବୋଲିକରି ଆମକେ ହେଟା କିଛି ନାଇଁ ନା। ଆମକେ ରିପୋର୍ଟ ଦେଇଦଉନ, ଆମକେ ହେଟା କିଛି ନାଇଁ ନା, ଆମକେ ରିପୋର୍ଟ ଦେଇଦଉନ। ରିପୋର୍ଟ ଦେବାର ନାଇଁ ଆମକେ, ପୋଷ୍ଟମର୍ଟମ୍ ରିପୋର୍ଟ ଆମକେ ଯେନ୍ତା କରି ବି ଜରୁରୀ ଅଛେ। 28/11/2023 আমার ପରିବାରରେ ମୋର୍ ମିସେସ୍ ଅଛେ, ତାଙ୍କର ତିନି ଭଉଣୀ ଅଛନ୍, ପୁଷ୍ପା ପଟେଲ। ସେମାନେ କେନ୍ ବି ଶୁଣବାର୍ ନାଇଁ ଆମର୍ କଥା।